ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 21 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ଅନ୍ୟପଟେ ଆସୁଛି ବାତ୍ୟା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବହୁ ପ୍ରତୀକ୍ଷିତ ଯୁକ୍ତ 2 2025 ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ତେବେ ପରୀକ୍ଷା ଫଳ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି, ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇବ ବୋଲି ଗଣମାଧ୍ୟମକୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ନମ୍ବର 2, ସ୍କୁଲରେ ପିଲାମାନଙ୍କୁ ଦିଆଯିବ ମାନସିକ ସ୍ୱାସ୍ଥ୍ୟ ଶିକ୍ଷା। ସରକାରଙ୍କର ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା। 3 ବର୍ଷରେ ଯାଇଛି ପ୍ରାୟ 17,000 ଛାତ୍ରଛାତ୍ରୀଙ୍କ ଜୀବନ। କ୍ଷଣିକ ଉତ୍ତେଜନା ନେଉଛି ଛାତ୍ରଛାତ୍ରୀଙ୍କର ଜୀବନ। ତେଣୁ ଏହାକୁ ରୋକିବାକୁ ସ୍କୁଲରେ ରାଜ୍ୟ ସରକାର ମନୋବୈଜ୍ଞାନିକ ଟ୍ରେନିଂ ସେଣ୍ଟର ଖୋଲିବେ। ଗତ ସପ୍ତାହରେ ଏ ନେଇ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଠପଢ଼ା, ଖେଳକୁଦ ସହିତ ମନୋବିଜ୍ଞାନର ମଧ୍ୟ ଟ୍ରେନିଂ ମିଳିବ ଛାତ୍ରଛାତ୍ରୀମାନଙ୍କୁ। ଆତ୍ମହତ୍ୟା ରୋକିବାକୁ ସରକାର ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି।
ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା।
ନମ୍ବର 3, ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଲର୍ଟ ଜାରି କରିଛି। ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ରହିଛି। ଏ ନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ମଡେଲ ଆକଳନ କରୁଛନ୍ତି, ଯାହାକୁ ନେଇ ଏବେ ନାନା ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଯାତ୍ରା ଏବଂ ମୌସୁମୀ ଋତୁ ଉପରେ ପ୍ରଭାବ ପକାଇପାରେ। ପାଣିପାଗ ବିଭାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଭାରୀ ବର୍ଷା ହେବାର ଚେତାବନୀ ଦିଆଯାଇଛି। ତେବେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିପାରେ ଚେତାବନୀ ଦିଆଯାଇଛି। ଏ ନେଇ ବିଦେଶୀ ପାଣିପାଗ ମାନେ ଆକଳନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି।
ନମ୍ବର 4ରେ ରହିଛି, କିଡନୀ ରୋଗୀ ପିନ୍ଧିବେ ମାସ୍କ। ପୁଣି କରୋନା ଭୟ, ଫେରିଛି କରୋନା। ହଂକଂ ଓ ସିଙ୍ଗାପୁରରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ଭାରତ ମଧ୍ୟ କରୋନାର ଭୟ ଘାରିଛି। ମୁମ୍ବାଇରେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ପୁଣି ଭୟ ପଶିଛି। ଏଭଳି ସ୍ଥିତିରେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବହୁବିଧ ରୋଗରେ ଆକ୍ରାନ୍ତ ଲୋକ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ସେପରିକି କିଡନୀ ରୋଗୀଙ୍କ ଭଳି ଗୁରୁତର ରୋଗୀ ହୋଇଥିଲେ ମାସ୍କ ପିନ୍ଧନ୍ତୁ। ଏବେ ବ୍ୟାପୁଥିବା କୋଭିଡ ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଓଡ଼ିଶାକୁ ଯଦି କେହି ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ତେବେ ତୁରନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯିବ। ଏନେଇ ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଜାରି କରାଯାଇ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5 ରହିଛି ବଡ଼ ଖବର, ଯୁକ୍ତ 3 ନାମ ଲେଖା ଆବେଦନ ଅବଧି ବୃଦ୍ଧି କଲେ ସରକାର। ଯୁକ୍ତ 3 ନାମ ଲେଖା ଆବେଦନକୁ ନେଇ ବଡ଼ ଖବର। ବର୍ତ୍ତମାନ ଯୁକ୍ତ 3 ନାମ ଲେଖା ଆବେଦନ ଅବଧି ବୃଦ୍ଧି କଲେ ସରକାର। ସୂଚନା ମୁତାବକ, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଗତକାଲି ଶେଷ ହୋଇଥିଲା ଏହି ଅବଧି। ବର୍ତ୍ତମାନ ଜୁନ୍ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିଛି ପିଲା ଅନଲାଇନରେ ସର୍ଭେ ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି। ତେବେ ବର୍ତ୍ତମାନ ସରକାର ଏହି ଅବଧିକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। +3 ନାମଲେଖା ଏପ୍ରିଲ 16 ଅର୍ଥାତ୍ ବୁଧବାର ଠାରୁ ଆରମ୍ଭ ହୋଇଥିଲା। କମନ୍ ଆପ୍ଲିକେସନ ଫର୍ମରେ ଛାତ୍ରଛାତ୍ରୀ କରିଥିଲେ ଆବେଦନ। ନମ୍ବର 6ରେ ରହିଛି, ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଆଜି ଆନ୍ଦୋଳନ କରିବ ବିଜେଡି। ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ପଛୁଆ ବର୍ଗ ଅଧିକାରୀଙ୍କ ପାଇଁ ଆନ୍ଦୋଳନ କରାଯିବ। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ମେଡିକାଲ ଓ ଇଞ୍ଜିନିୟରିଂ ସଂରକ୍ଷଣ ପାଇଁ ଦାବି ଆନ୍ଦୋଳନ ଡାକରା। ସେପଟେ ବିଜେଡିର ଆନ୍ଦୋଳନ ହେବା ନେଇ ସୂଚନା ମିଳିବା ପରେ ପ୍ରେସମିଟ୍ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପଛୁଆ ବର୍ଗକୁ ସଂରକ୍ଷଣ ପ୍ରଦାନରେ ମନମୋହନଙ୍କ ପ୍ରେସମିଟ୍। ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦେବାକୁ ଜାତି ଗଣନା ବୋଲି କହିଥିଲେ ମନମୋହନ।
ନମ୍ବର 7 ରହିଛି, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତକୁ ଟଙ୍କା ଫେରସ୍ତ କରାଯିବ। ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ଆମ ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହେବ। ପୂର୍ବ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଚିଟ୍ଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି। ସଂଗ୍ରହ ଶେଷ ହେଲେ ନୀତିଗତ ନିଷ୍ପତ୍ତି ନିଆଯିବ। ଆମେ ଶପଥ ନେବା ପୂର୍ବରୁ ଚିଟ୍ଫଣ୍ଡ କାଗଜପତ୍ର ବୁହା ହେଉଥିବା ସେକଥା ସମସ୍ତେ ଜାଣିଛନ୍ତି। ଆମେ ସିଆଇଏସ୍ଏଫ୍ ଲଗାଇ ବନ୍ଦ କଲୁ। ସରକାର ଏବେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସମସ୍ତଙ୍କୁ 40 ଲକ୍ଷ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି ମନମୋହନ ସାମଲ କହିଛନ୍ତି। ନମ୍ବର 8 ରହିଛି, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ। ଆଉ ଡେରି ନକରି ଶୀଘ୍ର କରନ୍ତୁ ଆପ୍ଲାଏ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସରକାର ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ଯୋଜନାରେ ଏପର୍ଯ୍ୟନ୍ତ 92,61,000ରୁ ଅଧିକ ଲୋକ ଘର ନିର୍ମାଣ କରିସାରିଛନ୍ତି। ଏବେ 2025 ବର୍ଷ ପାଇଁ ସରକାର ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 30, 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପିଏମ୍ଏୱାଇୟୁ ଅଧୀନରେ ପକ୍କା ଘର ନିର୍ମାଣ ପାଇଁ ସରକାର ନିମ୍ନ ଆୟକାରୀ ଲୋକଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତଥାପି ଏଥିପାଇଁ କିଛି ସର୍ତ୍ତ ମଧ୍ୟ ଅଛି। ନମ୍ବର 10 ରହିଛି, ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ। ଆଗାମୀ 4ରୁ 5 ଦିନ ପାଗ ଅନୁକୂଳ। ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ। 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପାଣିପାଗ ବିଜ୍ଞାନ ଆକଳନ କରିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଜାଗ ଏକ୍ସ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତ 13 ତାରିଖରେ ଆଣ୍ଡାମାନ ସାଗର ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଅଗ୍ରସର କରିସାରିଛି। 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁବା ପରେ ମୌସୁମୀ ବାୟୁ, ତେବେ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। ନମ୍ବର 11 ରହିଛି, ଜୟଦେବ ବିହାର ନନ୍ଦନକାନନ ଏଲିଭେଟେଡ୍ ରୋଡ କରିଡର ଦୁଇ ଥାକିଆ ରାସ୍ତା ପାଇଁ ହେବ ସାନି ଟେଣ୍ଡର। ଜୟଦେବ ବିହାରରୁ ନନ୍ଦନକାନନ ଯାଏ ପ୍ରସ୍ତାବିତ ଏଲିଭେଟର ରୋଡ କରିଡରରେ ପ୍ରକଳ୍ପ ଟେଣ୍ଡର ବାତିଲ ହୋଇଛି। ଏଥିପାଇଁ ପ୍ରକଳ୍ପ କାମ ବିଳମ୍ବ ହେବ ବୋଲି ପୂର୍ତ୍ତି ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମୂଳ ଷ୍ଟ୍ରକ୍ଚର କିଛି ପରିବର୍ତ୍ତନ ହେବ। ଏଥିପାଇଁ ପୁରୁଣା ଟେଣ୍ଡରକୁ ବାତିଲ କରାଯାଇଛି। ଖୁବ୍ ଶୀଘ୍ର ନୂଆ ଟେଣ୍ଡର ହେବ ବୋଲି ସୂଚନା ମିଳିଛି। ଜୟଦେବ ବିହାରରୁ ନନ୍ଦନକାନନ ଯାଏ ଏଲିଭେଟର କରିଡର ହେବ। ମୁଖ୍ୟ ରାସ୍ତା ଉପରେ ଦୁଇ ଥାକିଆ ବ୍ରିଜ୍ ହେବ। ଫ୍ଲାଏଓଭର ଉପରେ ମେଟ୍ରୋ ରେଳପଥ ରହିବ। ଫ୍ଲାଏଓଭର ଗାଡ଼ି ଚଳାଚଳ କରିବ। ଏହା ଉପରେ ପୁଣି ଏକ ବ୍ରିଜ୍ ରହିବ, ସେଥିରେ ମେଟ୍ରୋ ଦୌଡ଼ିବ। ରାସ୍ତା ପାଇଁ ଜାଗା ଅଭାବକୁ ଦୂର କରିବ ଏବଂ ଏଲିଭେଟେଡ୍ କରିଡର ତିଆରି ପାଇଁ ଯୋଜନା କରାଯାଇଛି। ନମ୍ବର 11 ରହିଛି, ବିଏମ୍ସି ମେୟରଙ୍କ ବଡ଼ ସୂଚନା। ରାଜଧାନୀରୁ ହଟିବେ ବାଂଲାଦେଶୀ। ରାଜଧାନୀରୁ ହଟିବେ ବାଂଲାଦେଶୀ। ସରକାର ନେଇଥିବା ନିଷ୍ପତ୍ତିକୁ ସହଯୋଗ କରି ଭୁବନେଶ୍ୱର ମହାନଗର ନିଗମ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଣପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ସହଯୋଗ କରିବ ବିଏମ୍ସି। ଖାତା ଖତିଆନ ନଥିବା ବାଂଲାଦେଶୀକୁ ସହରରୁ ବାହାର କରାଯିବ। ଦେଶର ସୁରକ୍ଷା ଆମର ପ୍ରାଥମିକତା। ଯେଉଁମାନେ ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ରାସନ କାର୍ଡ ଅଛି, ସେମାନଙ୍କର କୌଣସି ସମସ୍ୟା ହେବ ନାହିଁ। ଯେଉଁମାନେ ସୀମା ପାର ହୋଇ ଆସୁଛନ୍ତି, ତାଙ୍କୁ ଚିହ୍ନଟ କରାଯିବ। ଭୁବନେଶ୍ୱର ଶ୍ରେୟା ଛକ ଓ ଆଜାଦ ନଗରରେ ରହୁଛନ୍ତି ବାଂଲାଦେଶୀ। ଦେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ନମ୍ବର 12 ରହିଛି, ବଦଳିବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା ବଦଳିବ। 5 ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକ ତାରିଖ ଚୂଡ଼ାନ୍ତ ହେବ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। ମନ୍ତ୍ରୀଙ୍କ ପାଖକୁ 2 ଦିନିଆ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍ରୁ ଆସିପାରିବ ନାହିଁ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ବିଭାଗ ସଚିବ। ଚିଠିରେ ଉଲ୍ଲେଖ ଅଛି, ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ନମ୍ବର 12 ରହିଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି ମଲହୋତ୍ରା। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନରେ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହ ଏକାଠି ରହୁଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡ଼ିଓ ଓ ଫଟୋ ଉଠାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲି କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ଜ୍ୟୋତି। ଯେହେତୁ ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଥିବା ଅଭିଯୋଗ ଅଛି, ତେଣୁ ପୁରୀ ଆସିବା ପଛରେ ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ତାହା ଖୋଳତାଡ଼ ଆରମ୍ଭ ହୋଇଛି। ନମ୍ବର 13 ରହିଛି, ଜଳଖିଆରେ ରହିବ ପାଳୁଅ ଲଡ଼ୁ। ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓ ବୈଠକରେ ବଣ୍ଟନ କରାଯାଉଥିବା ଜଳଖିଆରେ ରହିବ ପାଳୁଅ ଲଡ଼ୁ। ଏନେଇ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସୋମବାର ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିଠି ନମ୍ବର 332ରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ତହସିଲଦାର, ବିଡିଓ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ କାର୍ଯ୍ୟକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଭଦ୍ରକ ଜିଲ୍ଲାର ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବେ ପାଳୁଅ ଲଡ଼ୁ ଘରେ ଘରେ ପରିଚିତ। ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଜିଲ୍ଲାର ପାରମ୍ପରିକ ଖାଦ୍ୟ ହିସାବରେ ପାଳୁଅ ଲଡ଼ୁକୁ ଗୁରୁତ୍ୱ ଦେବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ ରାଉତରାୟ କହିଛନ୍ତି। ନମ୍ବର 13 ରହିଛି, ଫିଟିଲା ଲବଙ୍କ ଗୁମର। ଧୀରେ ଧୀରେ ଲବଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ପ୍ରେମିକା ସେଲମିଙ୍କ ଆତ୍ମହତ୍ୟା ପରେ ଲବଙ୍କ ଭେଟ ମିଳୁନାହିଁ। ନେପାଳରେ ସେଲମିଙ୍କ ଘରେ ଲୋକଙ୍କ ଉପରେ ନଜର ରଖିଛନ୍ତି ଲବଙ୍କ ସହଯୋଗୀ। ସେଲମିଙ୍କ ଆତ୍ମହତ୍ୟା ପାଇଁ ପରିବାର ଲୋକ ଲବଙ୍କୁ ଦାୟୀ କରିଥିବା ବେଳେ ଥାନାରେ ମାମଲା ଦାୟର କରାଯାଇଛି। ଏହି ଭିତରେ ଲବଙ୍କର କୌଣସି ପ୍ରତିକ୍ରିୟା କିମ୍ବା କୌଣସି ସ୍ପଷ୍ଟ ଆସିନାହିଁ। ହେଲେ ଲବ ଏ ଘଟଣା ନେଇ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ନେପାଳର ଦୁଇ ଆଦିବାସୀ ଯୁବକ ଲବଙ୍କୁ ସେଲମିଙ୍କ ଅଜାଙ୍କ ଘରକୁ ପଠାଇଛନ୍ତି। ଦୁଇ ଯୁବକ ସେଲମିଙ୍କ ସମ୍ପତ୍ତିରେ ପଚରା ଉଚରା କରୁଥିବା ଜଣାପଡ଼ିଛି। ଏନେଇ ସେଲମିଙ୍କ ଭଉଣୀ ଲବଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଆଣିଛନ୍ତି। ପ୍ରସାରିତ ଖବର ମୁତାବକ, ସେଲମିଙ୍କ ମୃତ୍ୟୁ ପଛରେ ଲବ ନିଜର ସମ୍ପୃକ୍ତି ନଥିବା କଥାକୁ ଏଭଳି କାଣ୍ଡ କରୁଥିବା କୁହାଯାଉଛି। ହେଲେ ପ୍ରେମିକାର ମୃତ୍ୟୁ ପରେ ଥରେ ବି ଲବ ପ୍ରତିକ୍ରିୟା ରଖିନାହାନ୍ତି। ନମ୍ବର 15 ରହିଛି, ଚାରିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ଟିମ୍। ପିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଟିମ୍ ଚାରିଦିନିଆ ଓଡ଼ିଶା ଗସ୍ତରେ ମଙ୍ଗଳବାରଠାରୁ 23 ତାରିଖ ଯାଏଁ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। କେନ୍ଦୁଝର ଜିଲ୍ଲାର ଖଣି ପାଣ୍ଠି ଉପରେ ସମୀକ୍ଷା କରିବା ସହିତ କେନ୍ଦୁଝର ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ ଏହି ଟିମ୍। ନମ୍ବର 15 ରହିଛି, ମୁମ୍ବାଇରେ ଦୁଇ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତ ସ୍ଥିତି ନେଇ ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟ ଅଧିକାରୀ। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଦୁଇ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିଲା। ଜଣେ ରୋଗୀ କ୍ୟାନ୍ସର ଆକ୍ରାନ୍ତ ଥିଲେ, ସେହିପରି ଅନ୍ୟ ଜଣେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଭାରତରେ କେମିତି କୋଭିଡ ସ୍ଥିତି, ସିଙ୍ଗାପୁର ଏବଂ ହଂକଂରେ ବୃଦ୍ଧି ପାଉଥିବା କୋଭିଡ ମାମଲା ମଧ୍ୟରେ ଭାରତୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ସ୍ପଷ୍ଟୀକରଣ ରଖିଛନ୍ତି। ଦେଶରେ କରୋନା ଭାଇରସ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା କଥା ସେମାନେ କହିଛନ୍ତି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବିଶେଷଜ୍ଞ ସମୀକ୍ଷା ବୈଠକରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର, ବିପର୍ଯ୍ୟୟ ପରିଚାଳନା ପରିକୋଷ୍ଠ, କେନ୍ଦ୍ର ହସ୍ପିଟାଲଗୁଡ଼ିକରେ ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ନମ୍ବର 16 ରହିଛି, 21 ପ୍ରତିଶ୍ରୁତିରୁ 11 ପୂରଣ କରିସାରିଲେଣି ସରକାର। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନିଶ୍ଚୟ ଲାଗୁ କରିବୁ। ସୁପ୍ରିମକୋର୍ଟର ରାୟ ଅନୁସାରେ ସଂରକ୍ଷଣ 50% ଟପିବନି। ଏଥିପାଇଁ 11.25% ସଂରକ୍ଷଣ ଦେଇହେବ। ସୁପ୍ରିମକୋର୍ଟଙ୍କ ସିଲିଂ ଉଠିଲେ ପଛୁଆ ବର୍ଗଙ୍କ ସଂରକ୍ଷଣ ବଢ଼ାଇବୁ। ସଂକଳ୍ପ ପତ୍ରରେ ଦେଇଥିବା 21 ପ୍ରତିଶ୍ରୁତିରୁ 11 ପୂରଣ କରିସାରିଛୁ। ଖୁବ୍ ଶୀଘ୍ର ଆଉ ଦୁଇଟି ପୂରଣ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ମନମୋହନ କହିଛନ୍ତି ଯେ କଂଗ୍ରେସ ଓ ବିଜେଡି ନେତାମାନେ ନିଜର ଇତିହାସକୁ ପଢ଼ନ୍ତୁ। ସଂରକ୍ଷଣ ନେଇ ବିରୋଧୀ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେପି ସଂକଳ୍ପ ପତ୍ରରେ ଯାହା ଲେଖିଥିଲା, ତାହା ଧୀରେ ଧୀରେ ପୂରଣ କରୁଛି। ପୂର୍ବ ସରକାର ଛୋଟ ଛୋଟ ଘଟଣାକୁ ନେଇ ମାମଲା ଲଢ଼ୁଥିବା ବେଳେ କିନ୍ତୁ ପଛୁଆ ବର୍ଗ ପାଇଁ ଚିନ୍ତା କରୁନଥିଲା। ବିଜେଡି ଓ କଂଗ୍ରେସର ତଥାକଥିତ ନେତାମାନେ ଭୁଲ ତଥ୍ୟ ଦେଉଛନ୍ତି। ବିଜେପି ପ୍ରତାରଣା ରାଜନୀତି କରୁନାହିଁ, ସ୍ୱଚ୍ଛ ରାଜନୀତି କରୁଛି ବିଜେପି। ନମ୍ବର 17 ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ସୁପର ଆପ୍ ଲଞ୍ଚ କରାଯାଇଛି। ଏଣିକି ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଯାଏଁ ସବୁ ସୁବିଧା ଗୋଟିଏ ଆପ୍ରେ ହିଁ ମିଳିବ। ରେଲୱେ ସହିତ ଜଡ଼ିତ ସମସ୍ତ ସୁବିଧା ଏହି ଆପ୍ରେ ଉପଲବ୍ଧ ହେବାକୁ ଯାଉଛି, ଯାହା ନାଁ ହେଉଛି ସ୍ୱେରେଲ। ଆପଣ ଯଦି ସବୁବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରେଲୱେ ପକ୍ଷରୁ ଯାତ୍ରୀଙ୍କୁ ଏହି ସୁପର ଆପ୍ର ସୁବିଧା ଯୋଗାଇ ଦିଆଯାଉଛି। ନମ୍ବର 18 ରହିଛି, ରାଜ୍ୟ ସିନା ଗରିବ, ହେଲେ 81% ବିଧାୟକ କୋଟିପତି। ଚଳିତ ବର୍ଷ ଶେଷ ସୁଦ୍ଧା ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସାରା ଦେଶ ନଜର ବିହାର ନିର୍ବାଚନ ଉପରେ ରହିଛି, କାରଣ ଗତ ନିର୍ବାଚନରେ ନୀତିଶ କୁମାର ବିଜେପି ମିଳିତ ଭାବେ ତେଜସ୍ୱୀଙ୍କ ନେତୃତ୍ୱରେ ଗଠନ ହୋଇଥିବା ମହାମେଣ୍ଟଠାରୁ ଅଳ୍ପ କିଛି ବ୍ୟବଧାନରେ ବିଜୟୀ ହୋଇଥିଲେ। ଗତ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ଜନତା ପ୍ରାର୍ଥୀଙ୍କ ବାହୁବଳ ସହିତ ଅର୍ଥବଳକୁ ମଧ୍ୟ ପାଖାଇବେ। ପ୍ରାର୍ଥୀଙ୍କର ଏହି ଦୁଇଟି ଗୁଣ ଏବେ ଦେଶରେ ସ୍ୱଚ୍ଛ ରାଜନୀତି ପ୍ରତୀକ ହୋଇଛି। 2025 ବିଧାନସଭା ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ସମ୍ପତ୍ତି ଅଭିଯୋଗ ତାଲିକା ଆସିବା ପୂର୍ବରୁ 2020 ବିହାର ନିର୍ବାଚନରେ ବିଜୟୀ ହୋଇଥିବା ବିଧାୟକଙ୍କ ସମ୍ପତ୍ତି ତାଲିକା ଦେଖିଲେ କେହି ବି ଅନୁମାନ କରିପାରିବ ଯେ କୋଟି କୋଟି ଟଙ୍କା ନଥିଲେ ଜଣେ ଭାରତରେ ନିର୍ବାଚନ ଲଢ଼ିପାରିବ ନାହିଁ। ବିହାରରେ 2020ରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ 3733 ଜଣ ପ୍ରାର୍ଥୀଙ୍କ ନାମ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜାତୀୟ ରାଜନୈତିକ ଦଳରୁ 350, ଆଞ୍ଚଳିକ ଦଳରୁ 474 ଜଣ, ଅନ୍ୟାନ୍ୟ ଦଳରୁ 1600 ଜଣ ପ୍ରାର୍ଥୀ ଥିଲେ। ନମ୍ବର 19 ରହିଛି ସୁପ୍ରିମକୋର୍ଟ ଐତିହାସିକ ନିଷ୍ପତ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ନ୍ୟାୟପାଳିକାରେ ସିଭିଲ ଜଜ୍ ଜୁନିୟର ଡିଭିଜନ ଭାବରେ ଯୋଗ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି ସିଭିଲ ଜଜ୍ ପଦବୀରେ ନିଯୁକ୍ତି ପାଇଁ ଆଇନ ଅଭ୍ୟାସରେ ଅତି କମରେ 3 ବର୍ଷ ଅଭିଜ୍ଞତା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଅନୁଯାୟୀ ନୂତନ ଆଇନ ସ୍ନାତକ ସିଧାସଳଖ ସିଭିଲ ଜଜ୍ ପାଇଁ ପରୀକ୍ଷାରେ ବସିପାରିବେ ନାହିଁ। ଏହି ନିଷ୍ପତ୍ତି ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହା ନ୍ୟାୟାଳୟରେ ଅଧିକ ଅଭିଜ୍ଞ ଓ ଦକ୍ଷ ବ୍ୟକ୍ତିକୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛି। ନମ୍ବର 20 ରହିଛି ସାଇବର ଅପରାଧ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ଅପରାଧ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି E0 FIR ରୁଜୁ କରିବାକୁ ଗୃହମନ୍ତ୍ରୀ ଅମିତ ଶାହ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। 10 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହେଲେ ଆପେ ଆପେ ରୁଜୁ ହେବ ମାମଲା। ସାଇବର ଅପରାଧୀଙ୍କୁ ଧରିବା ପାଇଁ E0 FIR ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଭାରତୀୟ ସାଇବର ଅପରାଧ ସମବାୟ କେନ୍ଦ୍ର ଅପରାଧୀଙ୍କ ଗତିବିଧିକୁ ଧରିବା ଲାଗି ନୂଆ E0 FIR ପ୍ରଣାଳୀ ଆରମ୍ଭ କରିଛନ୍ତି। ନମ୍ବର 22 ରହିଛି ପାକ୍କୁ ସମର୍ଥନ କରି 2500 କୋଟି କ୍ଷତି। ଭାରତ ପାକ୍ ଉତ୍ତେଜନାରେ ଦୋମୁହାଁ କାର୍ଯ୍ୟକଳାପ ଆପଣାଇଥିବା କିଛି ଦେଶଗୁଡ଼ିକର ମୁଖା ଖୋଲାଯାଇଛି। ଏହି ଦେଶମାନଙ୍କ ମଧ୍ୟରେ ତୁର୍କୀର ବେଇମାନ କାର୍ଯ୍ୟକଳାପ ସାମ୍ନାକୁ ଆସିଥିଲା। ଏହାପରେ ନିଜେ ନିଜର ମୁଖା ଖୋଲିଥିଲା ଭାରତ ପ୍ରତି ତୁର୍କୀର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଭାରତ ପାକ୍ ଉତ୍ତେଜନାରେ। ଏହାପରେ ଏବେ କଠୋର ହୋଇଛି ଭାରତ। ଭାରତର ଶତ୍ରୁ ଦେଶ ସହିତ ହାତ ମିଶାଇ ଏବେ ତାର ପରିଣାମ ଭୋଗୁଛି ତୁର୍କୀ। ତୁର୍କୀକୁ ଭାରତ ତରଫରୁ ଜୋରଦାର ଆର୍ଥିକ ଝଟକା ଲାଗିଛି। ନମ୍ବର 21 ରହିଛି ଭେନ୍ୟୁ ବଦଳାଇଲା ବିସିସିଆଇ। ଆଇପିଏଲ୍ 2025 ପ୍ଲେ ଅଫ୍ ପାଇଁ ନୂଆ ଭେନ୍ୟୁ ଘୋଷଣା କରିଛି ବିସିସିଆଇ। ଏହା ସହିତ ଫାଇନାଲ ଖେଳିବାକୁ ଥିବା ଷ୍ଟାଡିୟମ ମଧ୍ୟରେ ପରିବର୍ତ୍ତନ କରାଯାଇଛି। କୋଲକାତାର ଇଡେନ୍ ଗାର୍ଡେନ ପରିବର୍ତ୍ତେ ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। କ୍ୱାଲିଫାୟର 1 ଏଲିମିନେଟ୍ ମ୍ୟାଚ୍ ପାଇଁ ଷ୍ଟାଡିୟମ ପରିବର୍ତ୍ତନ କରାଯାଇଛି। ନମ୍ବର 22 ରହିଛି ପାକିସ୍ତାନ ସେନାଧ୍ୟକ୍ଷ ଆସିମ ମୁନିରଙ୍କ ପ୍ରମୋସନ। ଅପରେସନ ସିନ୍ଦୁର ବେଳେ ଭାରତଠାରୁ ଶକ୍ତ ପ୍ରହାର ଖାଇବା ପରେ ମଧ୍ୟ ପାକିସ୍ତାନ ସରକାର ସେଠାରେ ସେନାଧ୍ୟକ୍ଷ ଜେନେରାଲ ଆସିମ ମୁନିରଙ୍କ ପ୍ରମୋସନ ହୋଇଛି। ତାଙ୍କୁ ଫିଲ୍ଡ ମାର୍ଶାଲ କରାଯାଇଛି। ପାକିସ୍ତାନର ଟିଭି ଚ୍ୟାନେଲ ଜିଓ ନ୍ୟୁଜ୍ ମୁତାବକ ଶହବାଜ ସରିଫ ସରକାର ଗତକାଲି ଏହି କ୍ୟାବିନେଟ୍ରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରିପୋର୍ଟରେ କୁହାଯାଇଛି ଯେ 20 ମେ 2025ରେ ପାକିସ୍ତାନ ସଂଘୀୟ ସରକାର ସେନା ମୁଖ୍ୟ ସିଓଏସ୍ ଜେନେରାଲ ଆସିମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ ପଦରେ ପଦୋନ୍ନତି କରିଛନ୍ତି। ଫିଲ୍ଡ ମାର୍ଶାଲ ଆୟୁବ ଖାନଙ୍କ ପରେ ଏବେ ମୁନି ଫାଇଭ ଷ୍ଟାରଙ୍କ ରାୟ ପ୍ରତି ଦ୍ୱିତୀୟ ପାକିସ୍ତାନ ସେନା ଅଧିକାରୀ ହୋଇଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ, ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।